ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମହାନ୍ତି ବ୍ଲଗ୍ସ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜିର ରେସିପି ହେଲା ଗୋଟେ ନୂଆ ରେସିପି, ଯେଉଁଟା ଆପଣ କେବେ ବନେଇ ନଥିବେ। ଏଇଟା ହେଉଛି ଆମର କୁନ୍ଦୁରି ପକୋଡ଼ା। ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ଡିଫରେଣ୍ଟ ଆଇଟମ୍। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ 250 ଗ୍ରାମ କୁନ୍ଦୁରିକୁ ଭଲ ଭାବରେ ଧୋଇକି ନେଇଯାଇଛି। ଥରେ ଏଇ କୁନ୍ଦୁରିର ଆଇଟମ୍ଟା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଏବଂ ସବୁବେଳେ ଏମିତି ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ, ମୁଁ ଏଠି କୁନ୍ଦୁରିକୁ ଧୋଇ ସାରିଲା ପରେ ଗୋଟେ କୁନ୍ଦୁରିକୁ 4 ଖଣ୍ଡ କରି କାଟି ଦେଇଛି। ସେଥିରେ ଅଦା ରସୁଣ ପେଷ୍ଟ, କାଶ୍ମୀର ଲାଲ ମିର୍ଚ ଗୋଟେ ଚାମଚ, ଆବଶ୍ୟକ ହିସାବରେ ଲୁଣ ଏବଂ ହଳଦୀ। ଏଠି ଜୁଆଣି ନେଇଯାଇଛି ଅଳ୍ପ କିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଏଇଟା ଆମଚୁର ପାଉଡ଼ର, ଏଠି କରି ପାଉଡ଼ର ଏବଂ କର୍ଣ୍ଣଫ୍ଲୋର୍ ନେଇଯାଇଛି 2 ଚାମଚ, ବେସନ ନେଇଛି 1 ଚାମଚ। ସବୁକୁ ଭଲ ଭାବରେ ମିଶାଇ ଦେଉଛି। ମସଲା ପାଉଡ଼ର ସବୁ ଆବଶ୍ୟକ ହିସାବରେ ନେଇଯିବେ। ତ ମୁଁ ଟିକେ ରାଶି ପକାଇବାକୁ ଭୁଲି ଯାଇଥିଲି, 1 ଚାମଚ ରାଶି ପକାଇଦେଲି। ଏବଂ ତେଲଟା ଗରମ ହେଲା ପରେ ମୁଁ ଏଥିରେ କୁନ୍ଦୁରି ସବୁ ପକାଇ ଦେଉଛି। ଦେଖନ୍ତୁ କେତେ କ୍ରିସ୍ପି ଲାଗିବ ଏ ଆଇଟମ୍ଟା ଆଉ ବହୁତ ଟେଷ୍ଟି ଲାଗିବ। କିନ୍ତୁ ଏଇଟା ଗରମ ଥିବା ଅବସ୍ଥାରେ ହିଁ ଖାଇବେ, ଥଣ୍ଡା ହେଲେ ଏଇଟା ଟିକେ ସଫ୍ଟ ହେଇଯିବ। ବହୁତ ହି ଡିଫରେଣ୍ଟ ଆଉ ବହୁତ ଟେଷ୍ଟି ଆଇଟମ୍, ଥରେ ଏମିତି ବନାନ୍ତୁ। ପ୍ରାୟତଃ ପୁଅମାନେ କୁନ୍ଦୁରି ଖାଇବା ପାଇଁ ଭଲ ପାଆନ୍ତିନି, ସମସ୍ତେ ଭାବନ୍ତି ଏଇଟା ଗୋଟେ ବୁଦ୍ଧିନାଶ ପରିବା। କିନ୍ତୁ ଏଇ ଆଇଟମ୍ଟା ଥରେ ବନେଇକି ଦେଖନ୍ତୁ, ସେ କେବେ ବି ଜାଣିପାରିବେନି ଏଇଟା କୁନ୍ଦୁରିରେ ହେଇଛି ଆଉ ଏତେ ଟେଷ୍ଟ ହେଇଛି, ସେମାନେ ମାଗି ମାଗିକି ହିଁ ଖାଇବେ। ଦେଖନ୍ତୁ, ବର୍ତ୍ତମାନ ମୋର ଏଠି କୁନ୍ଦୁରି ପ୍ରାୟ ଛାଣି ହେଇଗଲାଣି, ତ ମୁଁ ଏଠି କାଢ଼ି ଦେଉଛି। ଏଇଟା ବେଶୀ ଗରମ ତେଲରେ ପକାଇବେନି, ମିଡ଼ିୟମ୍ ହିଟ୍ ତେଲରେ ପକାଇବେ। ବର୍ତ୍ତମାନ ମୋର ରେଡ଼ି ହେଇଗଲା କୁନ୍ଦୁରି ପକୋଡ଼ା, ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ମୋର ଏଇ ରେସିପିଟା ଥରେ ଟ୍ରାଏ କରିକି ଦେଖନ୍ତୁ, ଯଦି ଭଲ ଲାଗିବ ଆପଣଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ। ଦେଖା ହେବା ନେକ୍ସଟ ରେସିପିରେ।